ଦେଖନ୍ତୁ, ଆମର ଆମ ଏ ଡ୍ୟାନ୍ସର ବଳିଆ ଷ୍ଟଣ୍ଟ ମାଷ୍ଟର। ଆଉ ହଁ, ଆଉ କେମିତି କ'ଣ ସେ ଯାତ୍ରା ପାଟିକି ଆସିଲେ କହିବେ, କେମିତି ଯାତ୍ରା ପାଟିରେ ଆସିଲେ, କ'ଣ ସିଷ୍ଟମେଟିକ୍ କ'ଣ, କେମିତି କ'ଣ ତାଙ୍କର ଯାତ୍ରା ପାଟିକି ଆସିବାର କାରଣ କ'ଣ, ଆଉ ଯାତ୍ରା ପାଟି ଆସିକିରି ଫାଷ୍ଟ କେଉଁ ପାର୍ଟି?
ଫାଷ୍ଟ ମୋର ହେଉଛି କୋଣାର୍କ। ଆଉ ଆପଣ ତ ସାର୍ ମୋତେ ଆଣିଥିଲେ, ଆଉ କ'ଣ କହିବି?
ଆଉ ୟା ଓଇଜା କେଉଁଠି?
ଏବେ ଅଛି ଯାତ୍ରା ଦୁର୍ଗା ମନ୍ଦିର।
ଆଉ ତ ଆଉ କେମିତି କ'ଣ ପଢ଼ୁଥିଲ ପଳେଇ ଆସିଲ ନା ଘର ପରିସ୍ଥିତି ନେଇ ଆଇଲ ନା କେମିତି କ'ଣ ଆସିଲା?
ନାଇଁ, ପାଠ ପଢ଼ୁଥିଲି, ଟିକେ ଅସୁବିଧା ଯୋଗୁଁ ପଳେଇନି। ଯେହେତୁ ଟିକେ କଳା ଲାଇନ୍ ମୋର ଆଗ୍ରହ ଥିଲା, ମୁଁ ଆଗକୁ କିଛି ବଢ଼ିବି। ଛୋଟ ଥିଲି ଏବେ।
ଆଗକୁ କିଛି ବଢ଼ିଛନ୍ତି ନା?
ଆହୁରି ଏଇଟା ସେମିତି କିଛି ହେଇନି, ଏତେ ବାଟ ଯାଇନି, ଆହୁରି ଅଛି, ଆଗକୁ ଅଛି, ଆଗକୁ ବଢ଼ିବି, ମୋର ବହୁତ ଆଶା ଅଛି।
ନାଇଁ, କିଛି ଷ୍ଟେପ୍ ଆଗକୁ ଚାଲି ଯାଇଛନ୍ତି।
ଆଜ୍ଞା।
ଭଲ। ସିଏ ସେତିକିବେଳେ ବଳିଆ ପଛ ସିଟ୍ ଗୋଟେ କଲେ। ଆଉ
ଡ୍ୟାନ୍ସ ତ ଆମ ଜୀବନ ଆଉ କଳା ଆଉ।
ଆଚ୍ଛା।
ଆଉ
ତମର ପୁଣି କ'ଣ ଗୋଟେ ଆର୍ଥିକ ପରିସ୍ଥିତି ସକାଶେ ଆସିଛ ନା ଯାତ୍ରା ବାଡ଼ି ଖୁସିରେ ଆସିଛ?
ଖୁସି, ଖୁସିଟା କ'ଣ କୁହେ, ଏଇ ତ ଜୀବନ, ଖୁସି ଆଉ ମଜା ମସ୍ତି ଏନ୍ଜୟ କରିବା। ଆଉ ମଣିଷ ଜୀବନ କିଛି ନାହିଁ। ଆଉ ଗୋଟେ ଯେହେତୁ କଳାଟେ ଅଛି, କଳାଟା ଭୁଲି ପାରୁନୁ। ଆଉ କଳାକୁ ଯଦି ମାରିଦେବା ଆଉ କ'ଣ ହେବ? ଯେହେତୁ କଳା ଆମେ କଳା ରଖିଛେ, ତା କଳାଟା ଆମେ ପରିଷ୍କାର କରିବା, ସମସ୍ତେ ଦର୍ଶକମାନେ ଦେଖିବେ, ଖୁସି ହେବେ, ଆମେ ବି ଖୁସି ହେବା। ଆଉ ସବୁ ସବୁ କଳାକାର ମାନେ ବଞ୍ଚିବେ, ଏମିତି କଳା ଚାଲିଥାଉ ଆଉ ଭଲ ସଂସ୍ଥା ଚାଲିଥାଉ, ଏମିତି ଯାତ୍ରା ଜଗତ ଭଲ ଉନ୍ନତି ହଉ, ଏଇଆ ଆଉ ଖୁସି ଗୋଟେ ଆଉ।
ଠିକ୍ ଠାକ୍। ଆଉ ଯୋଉ ଠିକ୍ ଠାକ୍ ପଇସା ପତ୍ର ମିଳୁଛି?
ସେମିତି ଯାତ୍ରା ବାଟରେ କହିବ, ଆମେ ଯେହେତୁ କଳାକାର ଗୋଟେ ଆଉ ଆମେ ଡ୍ୟାନ୍ସ ଆମର ବଢ଼ିଆ ହେଉଛି।
ଡ୍ୟାନ୍ସଟା ଆମର ଆରେ ଡ୍ୟାନ୍ସଟା ପଇସା ପତ୍ର ମାନେ ପୋଷଉଛି ନା ଏମିତି?
ପଇସା ପତ୍ର ପୋଷଉଛି।
ଆଉ ଚାଲିଛି, ଆଉ ଆପଣଙ୍କ ଜୀବନ ଚାଲିଛି ଆଉ।
ଏମିତି ଆଗକୁ ଆହୁରି ଚାଲିବ, ଏମିତି ଅଛି ଆଉ।
ଇଏ ହେଲା ଆମ ବଳିଆ ଭାଇ, ଡ୍ୟାନ୍ସର ବଳିଆ ଭାଇ, ଷ୍ଟଣ୍ଟ ମାଷ୍ଟର। ତାଙ୍କର ଇଏ ଗୋଟେ ଭଲ ବାଇଟ୍ ଦେଲେ, ଆପଣ ଦେଖନ୍ତୁ କେମିତି ଲାଗୁଛି। ବଳିଆ ଭାଇ ଆମ ଡ୍ୟାନ୍ସର। ଆଉ ସବୁବେଳେ ତ ଆପଣଙ୍କର ବଡ଼ ବଡ଼ କଳାକାରଙ୍କର ବାଇଟ୍ ଦିଆହେଉଛି।
ସବୁବେଳେ ମୁଁ ହସୁଥିବି।
ଆଉ ଏଇଟା ଆମ ଡ୍ୟାନ୍ସର ବାଇଟ୍ ଦିଆହେଲା।
ସବୁବେଳେ ଖୁସିରେ ଥିବି, ବିନ୍ଦାସ।
ଆପଣଙ୍କର ଲାଇକ୍ କେମିତି ଆସୁଛି ଦେଖିବା ଆଉ।